କିଭଳି ରହିଛି ଆଉ କେତେ ଉତ୍ସାହିତ ଅଛନ୍ତି ଭୋଟର୍ସ?
ଦେଖନ୍ତୁ, ଦୀର୍ଘ 21 ବର୍ଷ ହେବ ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କୁ ଶୋଷଣ କରିଛି। କେନ୍ଦ୍ରରୁ ଆସୁଥିବା ଲକ୍ଷାଧିକ କୋଟି କୋଟି ଟଙ୍କା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ପାଇଁ ହେଉ, ପାଇଖାନା ପାଇଁ ହେଉ, ବିଜୁଳି ପାଇଁ ହେଉ, ରାସ୍ତା ପାଇଁ ହେଉ, ଚାଉଳ ପାଇଁ ହେଉ, ତାକୁ ସବୁ ହରିଲୁଟ କରିଛି। ଆଜି ଓଡ଼ିଶାରେ ମହିଳା ନିର୍ଯାତିତ, ଯୁବକମାନେ ଚାକିରି ପାଉନାହାନ୍ତି, ଦାଦନ ଖଟିବାକୁ ଅନ୍ୟ ରାଜ୍ୟକୁ ଯାଉଛନ୍ତି, ବୁଢ଼ା ବୁଢ଼ୀମାନେ ହନ୍ତସନ୍ତ ହେଉଛନ୍ତି। ଗୋଟେ ଭତ୍ତା ପାଇଁକି ବ୍ଲକ ଅଫିସକୁ ଦୌଡ଼ି ଦୌଡ଼ି ଚପଲ ଛିଡ଼ୁଛି। ଏଠି ବ୍ଲକ ଅଫିସ ଗୁଣ୍ଡାମାନଙ୍କର ରାଜ ଚାଲିଛି। ବିଜୁ ଜନତା ଦଳ ସେଠି ଆଡ୍ଡା ବନେଇଛି। ପୋଲିସ କେବଳ ଭିଆଇପି ପ୍ରୋଟେକ୍ସନରେ ମାତିଛନ୍ତି, କୌଣସି ଆଇନ ଶୃଙ୍ଖଳା ମେଣ୍ଟେନ୍ କରାଯାଉନାହିଁ। ଆଉ 21 ବର୍ଷ ଭିତରେ ଓଡ଼ିଶାକୁ ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ଭାବରେ ବୁଡ଼େଇ ଦେଇଛି। ଏଇ କଥା ନିର୍ବାଚନ ପ୍ରଚାରରେ ମୋର କହିବା ଦରକାର ନାହିଁ, ଏଇ କଥା ଓଡ଼ିଶାବାସୀ କହିଲେଣି। ଓଡ଼ିଶାବାସୀ କହିଲେଣି, ବିଜେଡି ହଟାଅ, ଓଡ଼ିଶା ବଞ୍ଚାଅ। ଏଥରକ ଜିଲ୍ଲା ପରିଷଦ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ବିପୁଳ ସଂଖ୍ୟାରେ ବିଜୟ ଲାଭ କରିବ ଏବଂ ଗାଁ ଗହଳିରେ ବିଜେପିର ସରକାର ହେବ ଏବଂ ସ୍ୱଚ୍ଛ ସରକାର ହେବ, ଆଉ ଯାହା ଓଡ଼ିଶାବାସୀଙ୍କର ଅଧିକାର ସେମାନେ ସବୁ ପାଇବେ।
କ'ଣ କହିବେ, ଗୋଟେ ସାଇଡ୍ ବିଜେଡ଼ିର ହେଭିୱେଟ୍ ନେତା, କନ୍ଧମାଳ ଏମ୍ପି କୁହନ୍ତୁ, ମନ୍ତ୍ରୀ କୁହନ୍ତୁ, ତାକୁ କିଭଳି ଭାବରେ ଭୋଟର ସେଥିର?
ଦେଖନ୍ତୁ, ଇଏ ହେଭି ୱେଟ୍ ନେତା ଫେତା ଆମକୁ କୌଣସି ଫରକ ପଡ଼େ ନାହିଁ। ଇଏ ବିଜୁ ଜନତା ଦଳ ସରକାର ମିଛୁଆ ରାଧୁଆ ସରକାର, ମିଥ୍ୟା ପ୍ରତାରଣାର ସରକାର। ଯେଉଁ ହେଭିୱେଟ୍ ନେତା ବୋଲି ଆପଣ ଯେଉଁମାନଙ୍କୁ କହୁଛନ୍ତି, ତାଙ୍କୁ ଆମର ପ୍ରଶ୍ନ, କୁଆଡ଼େ ଗଲା ଆପଣଙ୍କର ପିଠା ଯୋଜନା? କୁଆଡ଼େ ଗଲା ଆପଣଙ୍କର କାଳିଆ ଯୋଜନା? କୁଆଡ଼େ ଗଲା ଆପଣଙ୍କର ଗାଁକୁ କାମ ମାଆକୁ ସମ୍ମାନ? କୁଆଡ଼େ ଗଲା ବିଜୁ ଯୁବ ବାହିନୀ? କାହିଁକି ଓଡ଼ିଆ ଯୁବକ ଯାଇକି ଅନ୍ୟ ରାଜ୍ୟରେ ଦାଦନ ଖଟୁଛନ୍ତି? କାହିଁକି ପରୀ ଘଟଣା ଘଟିଲା? କାହିଁକି ମହିଳା ଆଜି ଅସୁରକ୍ଷିତ? ପ୍ରତ୍ୟେକ ଦିନ ଓଡ଼ିଶାରେ 4 ମହିଳାଙ୍କର ଦୁଷ୍କର୍ମ, 6 ମହିଳାଙ୍କର ଅପହରଣ, ୟାର ଉତ୍ତର କିଏ ଦେବ? ଗତ 5 ବର୍ଷରେ 27,000 ଶିଶୁ ନିଖୋଜ ହେଇଛନ୍ତି ଓଡ଼ିଶାରେ, ୟାର ଉତ୍ତର କିଏ ଦେବ? ପଚାରନ୍ତୁ ଆପଣଙ୍କର ହେଭିୱେଟ୍ ନେତାମାନଙ୍କୁ, ଏ ଓଡ଼ିଶା ଆଜି କାହିଁକି ପଛୁଆ ରାଜ୍ୟ ହେଇଛି? 21 ବର୍ଷ ମୁଖ୍ୟମନ୍ତ୍ରୀ ଯିଏ ହେବ, ସିଏ ନିଜକୁ ଏକ ନମ୍ବର ମୁଖ୍ୟମନ୍ତ୍ରୀ କେମିତି କହିବ, ଯେତେବେଳେ ଓଡ଼ିଶା ପଛୁଆ ରାଜ୍ୟରେ ଗଣାଯାଉଛି?